ସୌରମଣ୍ଡଳ ବାହାରେ ଆଉ ଏକ ପୃଥିବୀ। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ପ୍ରଥମ ଥର ପାଇଁ ଏକ୍ସୋପ୍ଲାନେଟ୍ ଅର୍ଥାତ୍ ସୌର ପ୍ରଣାଳୀ ବାହାରେ ଆଉ ଏକ ଗ୍ରହ ଠାବ କରିଛି। ତେବେ କ'ଣ ଏଠାରେ ବି ମାନବ ବସବାସ କରିବା ସମ୍ଭବ? ମହାକାଶ ଜଗତରେ ନୂଆ ନୂଆ ଗବେଷଣା କରିଆସୁଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଏହି କ୍ରମରେ ମହାକାଶ ଗବେଷଣା କ୍ଷେତ୍ରରେ ନାସାକୁ ମିଳିଛି ବଡ଼ ସଫଳତା। ନାସାର ବୈଜ୍ଞାନିକମାନେ ପ୍ରଥମ ଥର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବ୍ୟବହାର କରି ସୌରମଣ୍ଡଳ ବାହାରରେ ଏକ ନୂଆ ଗ୍ରହର ସନ୍ଧାନ ପାଇଛନ୍ତି। ଏହା ଏପରି ଏକ ଗ୍ରହ, ଯିଏ ଅନ୍ୟ ନକ୍ଷତ୍ରମାନଙ୍କ ଚାରିପଟେ ପରିକ୍ରମା କରୁଛି। ଏହି ଟେଲିସ୍କୋପ୍ ପ୍ରଥମ ଥର ପାଇଁ ଏକ୍ସୋପ୍ଲାନେଟ୍ ଅର୍ଥାତ୍ ସୌର ପ୍ରଣାଳୀ ବାହାରେ ଏକ ଗ୍ରହ ଠାବ କରିଛି। ସୌର ପ୍ରଣାଳୀ ବାହାରେ ଅବସ୍ଥିତ ଏହି ଗ୍ରହକୁ LHS 475b କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଏହା ଅବିକଳ ଆମ ପୃଥିବୀ ସଦୃଶ। LHS 475b ଅକ୍ଟନ ତାରାମଣ୍ଡଳରେ ପୃଥିବୀଠାରୁ 41 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ନାସାର ଟ୍ରାନଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ର ତଥ୍ୟକୁ ଦେଖିଲେ ଏହା ଏକ ଗ୍ରହ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ଯେତେବେଳେ ଏହି ଗ୍ରହ ତାର ତାରକା ସାମ୍ନାରେ ଯାଇଥିଲା, ସେତେବେଳେ ଏହାର ଆଲୋକ ହ୍ରାସ ପାଇଥିବା ଦେଖିବାକୁ ପାଇଛନ୍ତି ବୈଜ୍ଞାନିକ। ୟେଗର ଏକ ବିବୃତ୍ତିରେ କହିଛନ୍ତି ଯେ ପୃଥିବୀ ବାହାରେ ଯେ ଆଉ ଏକ ଗ୍ରହ ବିଦ୍ୟମାନ, ତାର କୌଣସି ସନ୍ଦେହ ନାହିଁ। ୱେବ୍ ଟେଲିସ୍କୋପ୍ର ତଥ୍ୟ ଏହାକୁ ନିଶ୍ଚିତ କରିଛି। ଡିସିରେ ଥିବା ନାସା ମୁଖ୍ୟାଳୟର ଜ୍ୟୋତିର୍ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ମାର୍କ କ୍ଲାମ୍ପିନ୍ କହିଛନ୍ତି ଯେ ପୃଥିବୀ ଆକାରର ଆଉ ଏକ ଗ୍ରହର ଠାବ ସୌର ପ୍ରଣାଳୀ ବାହାରେ ପୃଥିବୀ ପରି ଆଉ ଏକ ଗ୍ରହ ବାବଦରେ ଜଣାଇବାକୁ ନିକଟତର ହେଉଛି ଏବଂ ଏହି ମିଶନ ବର୍ତ୍ତମାନରୁ ଆରମ୍ଭ ହେଉଛି। ତେବେ ଏହି ଅନୁସନ୍ଧାନକାରୀ ଟିମ୍ ନୂତନ ଗ୍ରହରେ କ'ଣ ରହିଛି ତାହା ଜାଣି ନ ପାରିଲେ ମଧ୍ୟ କ'ଣ ନାହିଁ ତାହା ନିଶ୍ଚିତ ରୂପେ ଜାଣିପାରିବେ। ଲୁଷ୍ଟିଗ ୟଗର କହିଛନ୍ତି ଯେ LHS 475b କିଛି ଭୂତଳ ପ୍ରକାର ବାୟୁମଣ୍ଡଳ ଅଛି, ଯାହାକୁ ଆମେ ଏଡ଼ାଇ ଦେଇପାରିବା, କିନ୍ତୁ ଏଥିରେ ଶନିଙ୍କ ଚନ୍ଦ୍ର ଟାଇଟାନ ପରି ମିଥେନ୍ର ଘନ ପରିବେଶ ରହିପାରିବ ନାହିଁ। ଜ୍ୟୋତିର୍ବିଜ୍ଞାନୀମାନେ ଗ୍ରୀଷ୍ମ ଦିନରେ ପୁନର୍ବାର ଗ୍ରହକୁ ଦେଖିବା ଏବଂ ଏକ ସମ୍ଭାବ୍ୟ ପରିବେଶ ଚିହ୍ନଟ କରିବାର ସୁଯୋଗ ପାଇବେ। ଟେଲିସ୍କୋପ୍ ଜାଣିବାକୁ ପାଇଛି ଯେ ଏହି ଗ୍ରହ ଆମ ଗ୍ରହ ଅପେକ୍ଷା 100 ଡିଗ୍ରୀ ଉତ୍ତପ୍ତ। ଯଦି ବୈଜ୍ଞାନିକମାନେ ଏହା ଉପରେ ଅନୁସନ୍ଧାନ କରନ୍ତି, ତେବେ ଏହି ଗ୍ରହ ଶୁକ୍ର ଗ୍ରହ ସଦୃଶ ଚାରିପାଖରେ ଘନ ବାଦଲ ଦେଖିବାକୁ ମିଳିବ। Bureau report, Focus Plus.